Hello friends, welcome to my YouTube channel Simple Online Education. So friend, ଆଜି ଆମେ ରିଜନିଂର ନମ୍ବର ସିରିଜ୍ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା, କାରଣ ଆମର ପ୍ରତିଟି ଏକ୍ଜାମରେ ନମ୍ବର ସିରିଜ୍ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସୁଛି। ତ ଚାଲନ୍ତୁ, ଆମେ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କରିବା, ବୁଝିବା, ଜାଣିବା। ତ ଆମର ପ୍ରଥମ କ୍ୱେଶ୍ଚନ୍ଟି ରହିଛି କ'ଣ ନା ଦେଇଛି 12, 19, 35, 59, 90, ଏହା ପରବର୍ତ୍ତୀ ସଂଖ୍ୟାଟିକୁ ନିର୍ଣ୍ଣୟ କରିବା ପାଇଁ ଦିଆହେଇଛି। ତ ଯଦି ଆମେ ଏଇ ସିରିଜଟିକୁ ଭଲ ଭାବେ ଲକ୍ଷ୍ୟ କରିବା, ତ ପ୍ରଥମ ଦେଖ ପିଲାମାନେ, ଏଠି କ'ଣ ହେଇଛି ନା 12ରେ 19 ହେବା ପାଇଁ କେତେ ଯୋଗ ହେଇଛି ନା +7 ଯୋଗ ହେଇଛି। 19ରୁ 35 ହେବା ପାଇଁ କେତେ ଯୋଗ ହେଇଛି ନା ଆମର +16 ଯୋଗ ହେଇଛି। 35ରୁ 59 ହେବା ପାଇଁ କେତେ ହେଇଛି ନା 35ରୁ 59 ହେବା ପାଇଁ +24 ଯୋଗ ହେଇଛି। 59ରୁ 90 ହେବା ପାଇଁ କେତେ ଯୋଗ ହେଇଛି? +31 ଯୋଗ ହେଇଛି। ତ ଏଠି ଦେଖ ପିଲାମାନେ, 7, 16, 24, 31 ଏଇଭଳି ଭାବରେ ଆମର ଯୋଗ ହେଇ ଚାଲିଛି। ତ 7 ଆଉ ଆମର 16 ମଧ୍ୟରେ ଆମର କେତେ ଯୋଗ ହେଇଛି ନା 7ରୁ 16 ହେବା ପାଇଁ ନା ଏଠି +9। 16ରୁ 24 ମଧ୍ୟରେ ଆମର କେତେ ଯୋଗ ହେଇଛି 16ରେ ନା +8। ସେଟା ଆମର 24ରୁ 31 ହେବା ପାଇଁ ପ୍ଲସ୍ କେତେ ଯୋଗ ହେଇଛି? +7। ଯଦି ଆମେ ଏଇ ଆମର ସିକ୍ୱେନ୍ସରେ ଯୋଗ ହେଇ ଚାଲିଛି, ତ 9, 8, 7, 7 ପରେ କେତେ ଯୋଗ ହେବ? +6। ମାନେ ପିଲାମାନେ, 31ରେ +6 ଯୋଗ ହେବ, ମାନେ କେତେ ହେବ? ପ୍ଲସ୍ ଆମର ହେଇଯିବ 37। ତାହେଲେ 90ରେ ଆମେ 37 ଯୋଗ କରିଦେବା, ସେଇଟା ହେଇଯିବ ଆମର ଆନ୍ସର୍। ତାହେଲେ 90ରେ 37 ଯୋଗ କଲେ କେତେ ପିଲାମାନେ? 90ରେ 37 ଯୋଗ କଲେ ଶହେ ଆମର କେତେ? 27। ତାହେଲେ 1 ନମ୍ବର ଆନ୍ସର୍ ହେଇଗଲା ଅପସନ୍ ଏ, 127। ବୁଝିଗଲା ପିଲାମାନେ? ବର୍ତ୍ତମାନ ଆମେ 2 ନମ୍ବର କ୍ୱେଶ୍ଚନକୁ ଭଲ ଭାବେ ଲକ୍ଷ୍ୟ କରିବା। 2 ନମ୍ବର କ୍ୱେଶ୍ଚନଟି ଆମର ଦେଇଛି 3.5, 7, 10.5, 14। ତ ଆମର 3.5 ଅଛି, ତ 3.5ରେ ଆମର କେତେ ଯୋଗ ହେଇଛି ନା +3.5। ତାପରେ ଆମର 7ରେ ଆମର 10.5 ହେବା ପାଇଁ କେତେ ଯୋଗ ହେଇଛି ନା +3.5। ସେଭଳି ଆମର 10.5ରୁ ଆମର 14 ହେବା ପାଇଁ କେତେ ଯୋଗ ହେଇଛି? +3.5। ତାହେଲେ ଯଦି ଆମେ ଲକ୍ଷ୍ୟ କରିବା ଭଲ ଭାବରେ, ତାହେଲେ ଯେଉଁ ଏଇ ଆମର ସିରିଜଟିରେ +3.5, +3.5, +3.5 ଏଇଭଳି ଆକାରରେ ଆମର ବଢ଼ି ବଢ଼ି ଚାଲିଛି। ସେଇଭଳି ଆମର 14ରେ ଆମେ ବର୍ତ୍ତମାନ 3.5 ଯୋଗ କରିଦେବା। 14ରେ ଯଦି ଆମେ 3.5 ଯୋଗ କରିଦେବା, ତାହେଲେ ଆମର ଆନ୍ସର୍ ହେଇଯିବ କେତେ ନା 17.5। ତାହେଲେ 2 ନମ୍ବର ଆନ୍ସର୍ ହେଇଗଲା ଆମର କେଉଁଟା ନା ଅପସନ୍ ଡି, 17.5। ବର୍ତ୍ତମାନ ଆମେ 3 ନମ୍ବର କ୍ୱେଶ୍ଚନକୁ ଭଲ ଲକ୍ଷ୍ୟ କରିବା। ଆମର 3 ନମ୍ବର କ୍ୱେଶ୍ଚନଟି, 3 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି? 0, 7, 26, 63। ତ ଏଠି ଆମେ ଭଲ ଲକ୍ଷ୍ୟ କରିବା କି ଏଠି କେତେ ଯୋଗ ହେଇ ଚାଲିଛି ନା କେତେ ଆମର ବିୟୋଗ ହେଇଛି ନା ଆମର ଗୁଣନ ହେଇଛି କି ହରଣ ହେଇଛି। ତ ଏଠି ଦେଖିବା, ତ 0 ହେଇଛି। ତ ଏଠି କେମିତି କିପରି ହେଇଛି ନା 1ର କ୍ୟୁ ମାଇନସ୍ 1 ହେଇଛି 0 ହେବା ପାଇଁ। 1ର କ୍ୟୁ ହେଉଛି ଆମର କେତେ? 1, 1, 1 ଗଲେ 0। ଏଠି ସେଭଳି କିଛି କ'ଣ ହେଇଛି ନା 2ର କ୍ୟୁ ମାଇନସ୍ 1। 2ର କ୍ୟୁ ହେଲା ଆମର କେତେ? 2 ଦୁଣେ 4, 4 ଦୁଣେ 8, 8ରୁ ଗଲେ ଆମର ହେଇଗଲା 7। ତ ଏଟା ଆମର 7 ମିଳିଛି। ସେଠି 26 ହେବା ପାଇଁ କ'ଣ ହେଇଛି ନା 3ର କ୍ୟୁ ମାଇନସ୍ 1। 3ର କ୍ୟୁ ଆମର କେତେ? 27। 27ରୁ 1 ଗଲେ କେତେ? 27ରୁ 1 ଗଲେ ଆମର ହେଇଯିବ 26। 26 ବାହାରିଛି। ପ୍ରଥମେ 1ର କ୍ୟୁ ମାଇନସ୍ 1 ହେଲା, 0 ମିଳିଲା। 2ର କ୍ୟୁ ମାଇନସ୍ 1 ହେଲା, ଆମର କେତେ ମିଳିଲା? 7 ହେଲା। ନା 3ର କ୍ୟୁ ମାଇନସ୍ 1 ହେଲା, କେତେ ହେଲା ନା ଆମର 26 ମିଳିଲା। ତ 3ର କ୍ୟୁ ପରେ ବର୍ତ୍ତମାନ କେତେ ହେବ ନା 4 କ୍ୟୁ, 4 କ୍ୟୁ ମାଇନସ୍ 1, 4 ଚ 16 ଚ 64, 64 1 ଗଲେ ହେଲା 63। 4 କ୍ୟୁ ମାଇନସ୍ 1, 4 କ୍ୟୁ ପରେ ବର୍ତ୍ତମାନ ଆମର କେତେ ହେବ ନା 5ର କ୍ୟୁ ମାଇନସ୍ 1। ବୁଝିହେଲା? 5ର କ୍ୟୁ କେତେ ନା ଆମର 125। 125ରୁ 1 ଗଲେ କେତେ? 124। ତାହେଲେ ଆମର 3 ନମ୍ବର ଆନ୍ସର ବାହାରିଗଲା କେତେ ନା 124। ବୁଝିଲା? 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନକୁ ଭଲ ଭାବେ ଲକ୍ଷ୍ୟ କର। 4 ନମ୍ବର କ୍ୱେଶ୍ଚନ ଆମର କ'ଣ ଦେଇଛି? ଆମର 4 ନମ୍ବର କ୍ୱେଶ୍ଚନଟିରେ ଦିଆହେଇଛି 1 0 3 2 5 6, ତା ପରବର୍ତ୍ତୀ ସଂଖ୍ୟାଟି ଦିଆହେଇନି। ତାପରେ ଦିଆହେଇଛି 12 9 20। ତ ଏଇ ଯଦି ଆମେ ଏଇ ସିରିଜଟିକୁ ଭଲ ଭାବେ ଲକ୍ଷ୍ୟ କରିବା, ଏଠି କ'ଣ ହେଇଛି ନା ଦେଖ ଭଲସେ। ତ ଯଦି ଆମେ ଦେଖିବା ପ୍ରଥମ ସଂଖ୍ୟା ସହ ଆମର ତୃତୀୟ ସଂଖ୍ୟା, ପ୍ରଥମ ସଂଖ୍ୟା ତ ତୃତୀୟ ସଂଖ୍ୟାରେ କ'ଣ ହେଇଛି ନା ପ୍ଲସ୍ କେତେ ଯୋଗେଇଛି ନା 2 ଯୋଗେଇଛି। 1ରେ ଆମର 2 ମିଶିଲେ କେତେ ହେଲା ପିଲାମାନେ? 3 ହେଲା। ତାର ତୃତୀୟ ସଂଖ୍ୟା ସହ ଆମର 6 ନମ୍ବର ସଂଖ୍ୟା ସହ ଆମର କ'ଣ ହେଇଛି ନା ଯୋଗ ହେଇଛି। ତାହେଲେ ଦେଖ ତୃତୀୟ ସଂଖ୍ୟା ହେଲା 3, 3 ଆମର କେତେ ଯୋଗ ହେଲା ନା 2, ତାହେଲେ ହେଲା ଆମେ 6 ନମ୍ବର ସଂଖ୍ୟାଟା ପାଇଗଲେ। ସେଇଭଳି ଏଇଭଳି ଆକାରରେ ଚାଲିଛି। ତ ସେଇଭଳି ଆମେ ଉପରେ ଦେଖିବା, ଆମର ଯଦି କ'ଣ ହେଇଛି ନା ଦ୍ୱିତୀୟ ସଂଖ୍ୟା ସହ ଦ୍ୱିତୀୟ ସଂଖ୍ୟାରେ ଆମର କେତେ ଯୋଗ ହେଇଛି ନା +2 ଯୋଗ ହେଇଛି। ତାହେଲେ ଆମେ ମିଳିଗଲା କେତେ ସଂଖ୍ୟାଟା? 4 ନମ୍ବର ସଂଖ୍ୟାଟା। ବର୍ତ୍ତମାନ 4 ନମ୍ବର ସଂଖ୍ୟାରେ ଆମର କେତେ ଯୋଗ ହେବ ନା 4 ନମ୍ବର ସଂଖ୍ୟାଟିରେ ବର୍ତ୍ତମାନ ଆମର +4 ଯୋଗ ହେବ, 2 ପରେ 4 ହେବ, ତ ଏଠି କେତେ ହେଇଯିବ? 6 ହେଇଛି। ତାପରେ ଆମେ ବର୍ତ୍ତମାନ ଦେଖିବା କି ତ ଆମର ଏଇ 6 ସଂଖ୍ୟାଟି ବାହାରିଛି, ଆମର +2ରେ 4 ଯୋଗ କରାଗଲା 6 ବାହାରିଲା। ନା 6ରେ କେତେ ହେବ? 6ରେ କେତେ ଯୋଗ ହେଇଥିବ? ପ୍ରଥମ 2 ଯୋଗ ହେଲା, 4 ଯୋଗ ହେଲା, ଇନା ଆଉ 2 ବଢ଼ିଯିବ, 6 ଯୋଗ ହେଇଯିବ। ତାହେଲେ 6ରେ 6 ମିଶିଲେ କେତେ ହେଲା ପିଲାମାନେ? 12 ହେଲା। ବୁଝିଲା? ତାପରେ ପୁଣି 12ରେ ବର୍ତ୍ତମାନ କେତେ ଯୋଗ ହେଇଥିବ? 2 4 6, 6 ପରେ ଆଉ 2 ବଢ଼ିଯିବ, +8, 12 8 ମିଶିଲେ 20 ମିଳିଛି। ବୁଝିଲା? ସିକ୍ୱେନ୍ସଟା କେଉଁ ଆକାରରେ ଅଛି। ତାପରେ ଏଇ ସଂଖ୍ୟାଟା କେମିତି କିପରି ନିର୍ଣ୍ଣୟ କରିବା? ପ୍ରଥମେ 1ରେ 2 ମିଶିଲା କେତେ ହେଲା? 3, 3ରେ 2 ମିଶିଲେ 5, 5ରେ ଏଇନା କେତେ ମିଶିବ? ଆଉ ଥରେ ସେଇ 2 ମିଶିବ, 5 2 ମିଶିଲେ ହେଇଯିବ କେତେ? 7, 7ରେ ଆଉ ଥରେ 2 ମିଶିଛି ହେଇଛି 9। ବୁଝିହେଲା? ତ ଆମର ଗୋଟିଏ ସଂଖ୍ୟା ଛାଡ଼ିକି ଆଉ ଗୋଟିଏ ସଂଖ୍ୟାର ସହିତ ଲିଙ୍କ ରହୁଛି। ବୁଝିହେଲା? ପ୍ରଥମ ସଂଖ୍ୟା ସହ ତୃତୀୟ ସଂଖ୍ୟା, ତୃତୀୟ ସଂଖ୍ୟା ସହ 6 ନମ୍ବର ସଂଖ୍ୟା, 6 ନମ୍ବର ସଂଖ୍ୟା ସହ ଆମର କେତେ 9 ନମ୍ବର ସଂଖ୍ୟା, ଏଇଭଳିଆ ଆକାରରେ ରହୁଛି। ବୁଝିହେଲା? ତଳରେ ଆମର +2 2 ହେଇଛି, ଉପରେ ଆମର 2 4 6 8 ଏଭଳି ଆକାରରେ ବଢ଼ି ବଢ଼ି ଚାଲିଛି। ତାହେଲେ 4 ନମ୍ବର ଆନ୍ସରଟି କିପରି ବାହାରିଲା ନିଶ୍ଚୟ ଭାବରେ ବୁଝିପାରିଥିବ। ବୁଝିଲା ପିଲାମାନେ? ତାହେଲେ 4 ନମ୍ବର ଆନ୍ସର ହେଇଗଲା ଆମର ଅପସନ୍ ଡି 7। ବୁଝିଲା? 5 ନମ୍ବର କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା 5 ନମ୍ବର କ୍ୱେଶ୍ଚନ୍ଟିରେ ଦେଇଛି 11, 20, 38, 74, ତା ଶେଷ ସଂଖ୍ୟାଟିକୁ ନିର୍ଣ୍ଣୟ କରିବା ପାଇଁ ଦିଆହେଇଛି। ତ 11ରେ ଆମର ଦେଖିବା କି 11ରେ କ'ଣ ହେଇଛି। ସବୁବେଳେ ଦେଖିବ ପ୍ଲସ୍ ହେଇଛି ନା ମାଇନସ୍ ହେଇଛି ନା ଆମର ମଲ୍ଟିପ୍ଲିକେସନ୍ ହେଇଛି ନା ଡିଭିଜନ୍ ହେଇଛି, ସବୁବେଳେ ସେଇ ଜିନିଷଟାକୁ ଭଲ ଭାବରେ ଲକ୍ଷ୍ୟ କରିବ। ବୁଝିହେଲା? ତ 11ରେ ବର୍ତ୍ତମାନ ଏଠି ଦେଖ 11ରେ କ'ଣ ହେଇଛି ନା 11ରେ ଆମର 2 ଯଦି ମଲ୍ଟିପ୍ଲାଏ କରିଦେବା କେତେ ହେଇଯିବ? 22। 22ରୁ ଯଦି ଆମେ 2 ଡିଭାଇଡ଼ କରିଦେବା ତାହେଲେ ମିଳିବ ନା ନାହିଁ 20? ନିଶ୍ଚୟ ଭାବରେ ମିଳିବ। ସେଇଭଳି ଆମେ 20ରେ 38 ପାଇବା ପାଇଁ କ'ଣ କରିବା? ଏଠି ଆଉ ଥରେ 2 ମଲ୍ଟିପ୍ଲାଏ କରିକି -2 କରିଦେବା। 20 ଦୁଣେ 40, 40 2 ଗଲେ ଆମର କେତେ? 38। ମିଳିଛି ନା ନାହିଁ? ମିଳିଛି। ତାର 38ରୁ 74 ହେବା ପାଇଁ ସେଇଭଳିଆ କ'ଣ କରିବା? 2 ମଲ୍ଟିପ୍ଲାଏ କରିଦେବା, -2 କରିଦେବା। ବୁଝିହେଲା? ତ ଆମର 38 ଦୁଣେ କେତେ ପିଲାମାନେ? 38 ଦୁଣେ ଆମର 38 ଦୁଣେ ହେଉଛି 76, 76 2 ଗଲେ କେତେ? 74। ସେଇଭଳି ଭାବରେ 74ରେ ବର୍ତ୍ତମାନ କ'ଣ କରିବା ନା 74ରେ 2 ମଲ୍ଟିପ୍ଲାଏ କରିଦେବା, ତାପରେ -2 କରିଦେବା। ବୁଝିଲା? 74ରେ 2 ମଲ୍ଟିପ୍ଲାଏ କଲେ କେତେ? 148। 148ରୁ ଯଦି ଆମେ 2 ବିୟୋଗ କରିଦେବା ତାହେଲେ ଆନ୍ସର ହେଇଯିବ କେତେ? 146। ବୁଝିଲା ପିଲାମାନେ କ'ଣ କିପରି ହେଇଛି ନା 2 ମଲ୍ଟିପ୍ଲାଏ ହେଇକି -2 ହେଇଯାଉଛି। ଏଇଭଳି ଆକାରରେ ସିକ୍ୱେନ୍ସଟା ରହିଛି। ବୁଝିଲା? ତାହେଲେ 5 ନମ୍ବର ଆନ୍ସର କେତେ ମିଳିଲା? 146। ତାହେଲେ କେଉଁଟା ହେବ ଆମର ଅପସନ୍ ଗୁଡ଼ିକ ଭିତରୁ? ଅପସନ୍ ଡି। ବୁଝିଲା ପିଲାମାନେ?
ତ ଆଜି ତୁମମାନଙ୍କ ପାଇଁ ଆମର 5ଟି ପ୍ରଶ୍ନ ଥିଲା। ତ ଆଶା କରୁଛି କି ସବୁ ପ୍ରଶ୍ନ ଗୁଡ଼ିକ କିପରି ସଲ୍ଭ ହେଇଛି ନିଶ୍ଚୟ ଭାବରେ ବୁଝିପାରିଥିବ ଏବଂ ପ୍ରତିଦିନ ଏଭଳି ରିଜନିଂ କ୍ୱେଶ୍ଚନ୍ ଗୁଡ଼ିକ ଆମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, କାହିଁକିନା ଯଦି ପ୍ରାକ୍ଟିସ୍ ନ କଲେ ଆମେ ପରୀକ୍ଷାରେ ଗୋଟିଏ ଦିନ ଯାଇକି କିଛି କରିପାରିବା ନାହିଁ। କାହିଁକିନା practice makes a man perfect. ମୁଁ ସବୁବେଳେ କହୁଛି ପିଲାମାନେ, ପ୍ରାକ୍ଟିସ୍ ଯଦି ଆମେ ପ୍ରତିଦିନ କରିବା, ନିଶ୍ଚିତ ଭାବରେ ସଫଳତା ପାଇପାରିବା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।